ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ମା ସବୁବେଳେ ପଛରେ ଖାଏ।
ଆଜ୍ଞା, ମା ହେଉଛନ୍ତି ମୁଖ୍ୟ ପରିବାରର, ସେଥିପାଇଁ ସେ ସମସ୍ତେ ଖାଇସାରିଲା ପରେ ହିଁ ସେ ଖାଆନ୍ତି।
ଆଜ୍ଞା, ଗୋଟିଏ ଲୋକ ଯିଏ ଆଗେ ରାନ୍ଧେ ପଛରେ ଖାଏ।
ମା ସବୁବେଳେ ପଛରେ ଖାଏ। ଦି ପୁଅ ବି କହିଲେ, ହଁ, ମା ସବୁବେଳେ ଆମକୁ ଦେଇ ସାରିଲା ପରେ ରୋଷେଇ କରେ, ଆଗେ ପଛରେ ଖାଏ। କିନ୍ତୁ ଏଇ କଥାଟା ଗୋଟେ ମାଆକୁ କେତେ କଷ୍ଟ ଦିଏ ଯେ ମୁଁ ସବୁ କରିବି, ପଛରେ ଖାଇବି। ଇଏ ଜଣେ ଆଜି ଏ କଥାଟିକୁ କେମିତି ନେଇଛନ୍ତି, ମା ପଛରେ ଖାଏ। ଇଏ ଦି ପୁଅ ଯାହା କହିଲେ, ଗୋଟିଏ ପୁଅ ମଧ୍ୟ ସେଇ କଥା କହିଲା। ଏଇ କଥାଟା ମାଆକୁ କେତେ ଆଘାତ ଲାଗିଲା। ପରିବାରର କଥା ଭିତରୁ ଆମେ ଆଜ୍ଞା ବେଳେବେଳେ ଦର୍ଶକ ବନ୍ଧୁ, ପରିବାର ଭିତର କଥା ଆମେ ସତ୍ୟପଥରେ ଏଇଥିପାଇଁ ରଖୁ, ଇଏ ସମାଜ ରୂପୀ ଦର୍ପଣ ଭିତରେ ଆମେ ନିଜ ଚେହେରା ନିଜେ ଦେଖିପାରନ୍ତିନି। ଦେଖିବା ପାଇଁ ଯେମିତି ଦର୍ପଣର ଆବଶ୍ୟକତା ଥାଏ, ଏ ସମାଜ ରୂପୀ ଦର୍ପଣରୁ ଆମେ ନିଜେ କିଛି ଦେଖିବା। ସେଇଥିପାଇଁ ପରିବାରର କଥା ବେଳେବେଳେ ଆପଣମାନଙ୍କୁ କୁହାଯାଏ, ଯେଉଁଗୁଡ଼ା କିଛି ଘଟିଥାଏ, ସେଇ କଥାଟା ଆମ ଜୀବନରେ ନ ଘଟୁ, ସେଇଥିପାଇଁ ସତ୍ୟପଥରେ ଏଇ ହୃଦୟସ୍ପର୍ଶୀ କଥା ଆଜି ରହିଛି, ଶୁଣିବା ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଆମେ ଟିକେ ସତ୍ୟପଥ ରାସ୍ତାରେ ଯିବା ନା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇ,
ରେ ମନ ବାଇ କାହିଁକି ହେଉ ହାଇ ପାଇ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇ,
ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ଭାଇ।
ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ।
ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ।
ମଞ୍ଜରୀ ଦେବୀ, ତାଙ୍କ ସ୍ୱାମୀଙ୍କ ନାଁ ହେଉଛନ୍ତି ମାଧବାନନ୍ଦ। ଇଏ ମଞ୍ଜରୀ ଦେବୀଙ୍କର ପୁତ୍ର, ସୁପୁତ୍ର ନାଁ ହେଉଛି ରୋହନ, ପୁତ୍ର ବଧୂ ନାଁ ହେଉଛି ଦିଶା। ନୂଆ ନୂଆ ବାହାଘର ହେଇଛି ରୋହନର, ଦିଶା ବୋଲି ବୋହୂ ଆସିଛି ଘରକୁ। ନୂଆ ନୂଆ ବୋହୂ ଆସି ସାରିଲା ପରେ କିଛି ଦିନ ପାଇଁ ରୋହନ ଛୁଟି ଆଣିଥିଲା। ଛୁଟି ସରିଗଲା ପରେ ସିଏ ଅଫିସକି ଯାଇଛି। ଅଫିସରୁ ଆସୁ ଆସୁ ମା କହିଲେ, ଗରମ ଗରମ ରୁଟି କରୁଛନ୍ତି। କହିଲେ, ମାଲୋ ଟିକେ ନେଇଯା, ରୋହନକୁ ଖାଇବାକୁ ଦେବୁ। କାରଣ ରୋହନ ଆଜି ପହଞ୍ଚୁ ପହଞ୍ଚୁ, ମା ମୋତେ ଜୋରେ ଭୋକ ଲାଗିଲାଣି, ଖାଇବାକୁ ବାଡ଼େ ତ ଖାଇବାକୁ ବାଡ଼େ। କାରଣ ନୂଆ ନୂଆ ଧର୍ମପତ୍ନୀ, ଆଗେ ତ ତାକୁ କିଛି କହିପାରିବ ନାହିଁ। ମାଆକୁ କହିଲା। ମା କ'ଣ କଲେ, ସାଙ୍ଗେ ସାଙ୍ଗେ ରୋଷେଇ ଘରେ ପହଞ୍ଚିଲେ। ତୁ ଧୋଇଧାଇ ହେଇକି ଆସି ବସ, ମୁଁ ଦେଉଛି। ଧୋଇଧାଇ ଆସି ବସିଲା ବେଳକୁ ମା କ'ଣ କଲେ, ବୋହୂ ହାତରେ ଯାହା ରୋଷେଇ କରିଛନ୍ତି କହିଲେ, ନେଇଯା, ଖାଇବାକୁ ଦେଇଦେଇ ଆସିବୁ। ମୁଁ ଗରମ ଗରମ ରୁଟି କରୁଥିବି, ସେ ଗରମ ଗରମ ଖାଏ, ଭାରି ଭଲ ପାଏ ଗରମ ଗରମ ଖାଇବା ପାଇଁ, ଯା ନେଇ ଦେଇ ଆସେ। ଇଏ କ'ଣ କଲେ, ସବୁ ବାଢ଼ିକି ନେଇ ଦେଇ ଦେଇ ଆଇଲେ। ଦେଇ ଦେଇ ଆସି ମାଆଙ୍କର, ମା ଆଉ ଥରେ ରୁଟି କରିଦେଉଛନ୍ତି। ପଛ ରୁଟି ଆଣିକି ଆଇଲା ବେଳକୁ ଦୁଇ ଜଣ ଯାକ ଶୁଣୁଥିବ, ବାହା ହେଇନ ହେଲା ପରେ କ'ଣ କରିବା ଦରକାର। ଖାଲି ମୁଁ ଦୁଇ ଜଣଙ୍କୁ ସିନା କହିଲି, ଚାରି ଜଣ ଯାକଙ୍କର ଆବଶ୍ୟକତା ଅଛି। ଆମ ରାକେଶ ଭାଇ ଟିକେ ଅଲଗା ପ୍ରକାରିଆ, ଟିକେ ଶୁଣୁଥିବ। ସିଏ ସବୁବେଳେ କହିବେ ଝିଅଟାର ଭୁଲ, ତେଣୁ ଏବେ ବୁଝୁଥା। କହିଲେ ଯେତେବେଳେ ଆଣିକି ଦେଖିଦେଲେ ତାଙ୍କ ସ୍ୱାମୀ ଖାଇନାହାନ୍ତି, ବସିଛନ୍ତି ଡାଇନିଂରେ। କହିଲେ, ଖାଉନ, ବସିଛ କାହିଁ? ନା, ଏକାଥରେ ନେଇ ଆସ, ତୁମର ମୋର ସାଙ୍ଗ ହେଇକି ଏଇଠି ଖାଇବା, ମୁଁ ସେଇଥିପାଇଁ ଅପେକ୍ଷା କରିଛି, ମୋତେ ଭୋକ କଲାଣି, ତମକୁ ଭୋକ କରିନି, ଆଣି ଆସୁନ, ଏକାଥରେ ତମର ଆଣ, ତମର ମୋର ମିଶିକିରି ଖାଇବା। ବୋହୂ କହିଲା, ନା ମ, ମୁଁ ତୁମ ସାଙ୍ଗରେ କ'ଣ ଖାଇବି? ଆରେ ମା ଅଛନ୍ତି ନା, ମୁଁ ମାଆଙ୍କ ସହିତ ଆମେ ମାଆର ମୋର ଖାଇବୁ। ଏଇ କଥା କହିଲେ ସେଇ ରୋହନ କ'ଣ କହିଲେ, ମା ସବୁବେଳେ ପଛରେ ଖାଏ।
କହିଲେ ମା ସବୁବେଳେ ପଛରେ ଖାଏ, ମା କେତେବେଳେ ଆଗରେ ଖାଏ? ଆରେ ତାର ଆଦତ ସେୟା, ତାର ଅଭ୍ୟାସ, ସେ ପଛରେ ଖାଇବ। ତୁମେ କାହିଁ ଅପେକ୍ଷା କରିଛ ଯେ ତୁମେ ଆଣିକି ଆସ ଆସ।
ହଁ, ନୂଆ ନୂଆ ସେମିତି ହୁଏ ଆଉ।
ହଁ, ନୂଆ ନୂଆ ବୋଲି ଆଜ୍ଞା, ନୂଆ କାହିଁ ପୁରୁଣା ହେଲେ କ'ଣ ସ୍ୱାମୀମାନେ କହନ୍ତିନି ହଉଛି ସ୍ତ୍ରୀ କି, ହେ ଆଣେ ଖାଇବୁ, ଆସେ ମୁଁ ଖାଇକି ଯାଉଛି, ଏତିକି ଟିକେ ଛାଡ଼ିକି ଯାଉଛି, ତୁ ବି ଆସି ଖାଇବୁ, କହନ୍ତି ନା କହିବେନି କାହିଁ? ନୂଆ ଠିକ କ'ଣ ପୁରୁଣା କ'ଣ, ସ୍ୱାମୀମାନେ ସ୍ତ୍ରୀଙ୍କ କଥା ବୁଝନ୍ତି।
ନିଶ୍ଚିନ୍ତ।
ତେଣୁ ଇଏ କହିଦେଲେ ଯେତେବେଳେ ବୋହୂଟି ସାଙ୍ଗେ ସାଙ୍ଗେ କିଛି କହିବା ପୂର୍ବରୁ ଆଗେ ମା ଚିନ୍ତା କରୁଛି, ରୋଷେଇ ଘରେ ଥାଇ ମା କାନ ପାଖରେ ପହଞ୍ଚିଗଲା, ମୋ ପୁଅ କ'ଣ କହିଲା, ମା ସବୁବେଳେ ପଛରେ ଖାଏ, ମୁଁ କାହିଁକି ପଛରେ ଖାଏ? ମୋ ପୁଅ କେବେ ଜାଣିପାରିଲାନି। ମୋ ପୁଅ ଦେଖିଛି ସବୁଦିନ ମୁଁ ପଛରେ ଖାଏ। ନୂଆ ବୋହୂଟା ମୋ ଘରକୁ ଆସୁ ଆସୁ ଆଜି ବୋହୂକୁ ବି କହିଦେଉଛି ମୋ ମା ପଛରେ ଖାଏ, ତୁ ବି ପଳେଇ ଆସେ, ଆମେ ସମସ୍ତେ ଆଗରେ ଖାଇଦେବା, ମୋ ବୋଉ ପଛରେ ଖାଇବ, ମୋ ମା ପଛରେ ଖାଇବ। ଆଖିରେ ଟିକେ ଲୁହ ଆସିଗଲା। ସେଇ ରୋଷେଇ ପାଖରେ ମନେ ମନେ ଭାବୁଛନ୍ତି, କେଡ଼େ ଗେହ୍ଲା ମୁଁ ହୋଇଥିଲି, ଭାଇମାନଙ୍କ ଗେଲି ଥିଲି,
ଭାଇମାନଙ୍କ ଗେଲି ଥିଲି, ଭାଇମାନଙ୍କ ଗେଲି ଥିଲି,
ପ୍ରଥମେ ମୁଁ ହିଁ ଖାଇଥାଇ ମାଙ୍କ ସ୍ନେହ ପାଇଥାଇ।
ମାଙ୍କ ସ୍ନେହ ପାଇଥାଇ, ମାଙ୍କ ସ୍ନେହ ପାଇଥାଇ।
ମୁଁ ଆମ ଘରେ କେଡ଼େ ଗେହ୍ଲା ଥିଲି, ତିନି ଭାଇରେ ମୁଁ ଗୋଟାଏ ବୋଲି ଝିଅ ଥିଲି। ମୋ ମା ରୋଷେଇ କରିସାରିବ, ଆଗେ ଆଗେ ମୋତେ ଖାଇବାକୁ ଦେବ, କହିବ ମୋ ଗେହ୍ଲିଟା ତୁ ଆଗେ ଖା। ମୋ ଭାଇମାନେ ଆସି କହିବେ, ଇଲୋ ମା, ଖାଲି ତୋରି ଝିଅକୁ କ'ଣ ଖୁଆଉଛୁ, ଆମକୁ ସବୁବେଳେ ପଛରେ ଦେଉଛୁ। ମୋ ମା କହି, ଇଏ ତ ପର ଘରକୁ ଯିବ, ପର ଘର ଅମାନତ, ତୁମେ ତ ସାରା ଜୀବନ ମୋ ପାଖରେ ରହିବ, ମୁଁ ସବୁଦିନ ଖାଇବାକୁ ଦେବି। ମୋ ଝିଅଟା ଏଇଠି କେତେ ଦିନ ତ ସୁଖ ଟିକେ କରିଦଉ। ଦର୍ଶକ ବନ୍ଧୁ, ଯିଏ ଝିଅର ମା ଜନ୍ମ କରିଛି, ଯିଏ ଝିଅ ସିଏ ବୁଝିପାରେ ଯେ ଝିଅଟି କେତେ ମାର ଦରଦି ବୁଝିପାରେ। ସେଇ କଥା ମନେ ପକେଇ କାନ୍ଦୁଛନ୍ତି ଯେ ମୁଁ ଯେତେବେଳେ ମୋ ଘରେ ଥିଲି କେତେ ଗେହ୍ଲାରେ ବଢ଼ିଥିଲି, ଯେତେବେଳେ ବାହା ହେଇକିରି ପ୍ରଥମେ ଶାଶୁ ଘରକୁ ଆସିଲି, ମୁଁ ବାହା ହେବା ପୂର୍ବରୁ ମୋ ଭାଉଜମାନେ ବି ପଳେଇ ଆସିଥିଲେ। ସେମାନେ ବି ଦେଖନ୍ତି ମୁଁ ଗେହ୍ଲି ନଣନ୍ଦ, ମୋତେ ବି ଆଗେ ଆଗେ ଖାଇବାକୁ ଦେଇଦିଅନ୍ତି, ନହେଲେ ସମସ୍ତଙ୍କ ସାଙ୍ଗରେ ଖାଏ। କେଉଁ ଦିନ ମୁଁ ଏକା ବସି ଖାଇନଥିଲି। ଯେଉଁଦିନ ଏଇ ଘରର ଏରୁନି ବନ୍ଧ ଡେଇଁକି ଆସିଲି, ପ୍ରଥମେ ଯେତେବେଳେ ମୋତେ ରୋଷେଇ ଘରର ଦାୟିତ୍ୱ ମିଳିଲା, ମୁଁ ରୋଷେଇ କରିବା ପାଇଁ ରୋଷେଇ ଘରକୁ ଗଲି। ରୋଷେଇ କରି ମୋ ଶାଶୁଙ୍କ ପାଇଁ, ଶ୍ୱଶୁରଙ୍କ ପାଇଁ, ମୋ ସ୍ୱାମୀଙ୍କ ପାଇଁ, ସମସ୍ତଙ୍କ ପାଇଁ ବାଢ଼ି ସାରିଲା ପରେ ଆଉ ଗୋଟେ ଥାଳିରେ ମୋର ବାଢ଼ିଥିଲି। ସବୁଗୁଡ଼ା ଗୋଟି ଗୋଟି କରି ଆଣିକି ଥୋଇଦେଲି। ମୋ ଶାଶୁ କହିଲେ, ଇଏ ତ ମୋର ଥାଳି, ଇଏ ତ ତୋ ଶ୍ୱଶୁରଙ୍କ ଥାଳି, ଇଏ ତ ମୋ ପୁଅର ଥାଳି, ଇଏ ଥାଳିଟା କାହାର? ମୁଁ ସେଦିନ କହିଲି, ଇଏ ହେଉଛି ମୋର। ମୋ ଶାଶୁ ମୋତେ ବଡ଼ ବଡ଼ ଆଖିରେ ଚାହିଁଲେ, କ'ଣ କହିଲୁ, ତୁ ଖାଇବୁ ଆମ ସାଙ୍ଗରେ? ହିଲୋ, ତୁ ବୋହୂଟି, ଘରର ବୋହୂ କ'ଣ ଆଗେ ଆଗେ ଖାଏ? ତୁ ଜାଣିନୁ ଏତିକି? ସେ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ ସାରିବ, ତା ସ୍ୱାମୀ ଖାଇସାରିଲା ପରେ ତାରି ଥାଳିରେ ଭାତ ପକେଇକିରି ଖାଇବ।
ମାନେ ଆଗ କାଳରେ ଥିଲା ଯେ ବୋହୂ ମାନେ ପଛରେ ଖାଉଥିଲେ, କିନ୍ତୁ ଏବେ ମା ମାନେ ପଛରେ ଖାଉଛନ୍ତି।
କୋଉଠି କେମିତି ଚଳଣି, କିନ୍ତୁ ନା, ଇଏ କଥାର ଶେଷ ପର୍ଯ୍ୟନ୍ତ ଶୁଣିଲେ ଆମେ ନିଶ୍ଚିତ ବୁଝିପାରିବା ଯେ ନାରୀଟି ସବୁବେଳେ ପଛରେ କାହିଁ ଖାଇବ, ମା କାହିଁ ପଛରେ ଖାଇବ। ଇଏ ଯେଉଁ କହିଲେ ମା ଏବେ ପଛରେ ଖାଉଛନ୍ତି, କାହିଁକି ଖାଇବ? ଇଏ ଯେତେବେଳେ ବୋହୂ ହେଇକି ଆଇଥିଲେ ଭାବୁଛନ୍ତି, ହେଲା ମଞ୍ଜରୀ ଦେବୀ ଭାବୁଛନ୍ତି, ମୁଁ ଯେତେବେଳେ ବୋହୂ ହେଇ ଆଇଥିଲି ଏ ଘରକୁ, ମୋ ଶାଶୁ ମୋତେ ଏଇଆ କହିଲେ। କ'ଣ କହିଲେ? ଆମ ଘରର ଚଳଣିରେ ରୀତିନୀତି ତୁ ମାନିବୁ ରେ,
ରୀତିନୀତିକୁ ମାନିବୁ ରେ, ରୀତିନୀତିକୁ ମାନିବୁ ରେ,
ସମସ୍ତଙ୍କୁ ପରସି ଦେଇ ପଛରେ ବୋହୂ ଖାଇଥାଇ,
ପଛରେ ବୋହୂ ଖାଇଥାଇ, ପଛରେ ବୋହୂ ଖାଇଥାଇ।
ଆମ ଘରର ଗୋଟେ ରୀତିନୀତି ଅଛି, ଗୋଟେ ପରମ୍ପରା ଅଛି, ଗୋଟିଏ ସଂସ୍କୃତି ସଂସ୍କାର ଅଛି। ବୋହୂ କ'ଣ ଆମ ସାଙ୍ଗରେ ବସି ଖାଇବ? ଉଠେଇ ନେଇଗଲେ ତା ଥାଳିକି ହାଣ୍ଡିରେ ଯାଇ ପକେଇଦେଲେ, ଖାଇସାର ଆମେ ଯାଇ ଖାଇବୁ, ଠିଆ ହେଇତା ସେଇଠି, କ'ଣ ଦରକାର ପଛରେ ଦେବୁ। ଆଖିରେ ଲୁହ ଆସିଗଲା। ତାଉକିନି ଉଠିକିରି ପଳେଇଲେ, ରୋଷେଇ ଘରେ କାନ୍ଦି ପକେଇଲେ। କହିଲେ କେହି ଯେମିତି ଦେଖିବେନି କାନ୍ଦିଲି ବୋଲି। ମନ ପକେଇଲେ ଘର କଥାକୁ, ମୋ ମା ମୋତେ ଆଗେ ଖାଇବାକୁ ଦିଅନ୍ତି, ଆଙ୍କ ଘର ତ ଆଉ କେହି ନାହାନ୍ତି। ହଉ ଠିକ୍ ଅଛି, ଖାଇଲେନି। ସମସ୍ତେ ଖାଇସାରିଲା ପରେ ପଛରେ ନେଇକିରି ଯେତେବେଳେ ଖାଇ ବସିଲେ, ଆଉ ପେଟ ପୁରୁନି। ପେଟ ଯେତେବେଳେ ପୁରୁନି, ଏକା ଖାଇଲେ, ବହୁତ ଲୋକଙ୍କୁ ଏଇ ଆଦତ, ଏକା ଆସି ଖାଇପାରନ୍ତିନି। ଏକା ଅଳ୍ପ ଟିକେ ଖାଇଦେଲେ, ଖାଇସାରି ବାସନକୁସନ ଧୋଇ ସ୍ୱାମୀଙ୍କ ପାଖକୁ ଗଲେ। କହିଲେ ଦେଖ କାଲି ତୁମେ ହିଁ କହିବ ତ ମୁଁ ସାଙ୍ଗ ହେଇ ଖାଇବି, ବସି ଗରମ ଗରମ ନ ଖାଇଲେ ନାହିଁ, ତୁମେ ସମସ୍ତେ ଅଧା ଖିଆ ହେଇଗଲା ପରେ ମୁଁ ସେଇଠି ବସି ଖାଇବି, କହିବ ମୁଁ ଏକା ଖାଇପାରୁନି। ସ୍ୱାମୀ ଦେବତା କହିଲେ, ଏଇ ମା ମୁହଁରେ ଏତିକି ମୁଁ କହିପାରିବିନି, ମୋ ମା ଭାରି ରୀତିନୀତି ଧରିଲା ବାଲା। ଆରେ ମାନିଯା ମାନିଯା, ଆମ ଘରେ ନୀତି ନିୟମ ଅଛି। ମୋ ମା କ'ଣ ଆଗରୁ ଖାଉଥିଲା? ମୋ ମା ପରା ଆମକୁ ଆଗେ ଖାଇବାକୁ ଦିତ, ବାପ ପୁଅ ଖାଇସାରିଲା ପରେ ମା ଖାଉଥିଲେ। ଏବେ ତୁମେ ଆସିଗଲ, ମା ଆମ ସାଙ୍ଗରେ ଖାଇବେ, ତୁମେ ପଛରେ ଖାଇବ। ସ୍ୱାମୀଙ୍କ ଠାରୁ ଏଇ କଥା ଶୁଣି ସାରିଲା ପରେ ଚିନ୍ତା କଲେ, ତାହେଲେ ନିଶ୍ଚିତ ମୋତେ ମାନିବାକୁ ପଡ଼ିବ। ସିଏ ତାଙ୍କର ଅଭ୍ୟାସ ହେଇଗଲା। ଧୀରେ ଧୀରେ ଅଭ୍ୟାସ ହେଲା, ନିଜ ଇଚ୍ଛାକୁ ମାରିଦେଲା,
ନିଜ ଇଚ୍ଛାକୁ ମାରିଦେଲା, ନିଜ ଇଚ୍ଛାକୁ ମାରିଦେଲା।
ପରିବାର ସଦସ୍ୟ ପାଇଁ ସମ୍ପର୍କ ଦୃଢ଼ ହେବା ପାଇଁ,
ସମ୍ପର୍କ ଦୃଢ଼ ହେବା ପାଇଁ, ସମ୍ପର୍କ ଦୃଢ଼ ହେବା ପାଇଁ।
ସମ୍ପର୍କକୁ ଦୃଢ଼ କରିବା ପାଇଁ, ପରିବାରକୁ ବାନ୍ଧିକି ରଖିବା ପାଇଁ ୟାକୁ ବି ମାନି ନେଇଗଲେ। ସବୁବେଳେ ପଛରେ ଖାଇଲେ ଇଏ ଅଭ୍ୟାସ ହେଇଯାଇଛି। ଏବେ କିନ୍ତୁ ଚିନ୍ତା କରୁଛନ୍ତି, ମୋ ବୋହୂକୁ ଆଣିଛି, ମୋ ବୋହୂକୁ ପୁରା ଫ୍ରିଡ଼ମ୍ ଦେବି, ଆଗେ ଖାଇବାକୁ କହିବି। ଚିନ୍ତା କର, ମା କହୁଛି ମୋ ବୋହୂକୁ ଆଣି ସାରିଛି, ମୋ ବୋହୂକୁ କହିବି ତୁ ଆଗେ ଖା, କିନ୍ତୁ ମୋ ପୁଅଟା ବିଗାଡ଼ି ଦେଉଛି। ମୋ ପୁଅ କହୁଛି ମୋ ମା ଖାଇବ ପଛରେ। ଆରେ ମୁଁ ସାଙ୍ଗରେ ଖାଇଥିଲେ ଆଜି ପର୍ଯ୍ୟନ୍ତ ଏଇ ନୀତି ନିୟମ ଭିତରେ ଥାଇ କେତେ କଷ୍ଟରେ ଥିଲି। ନିଜ ପୁଅ କହୁଛି ମୋ ମା ପଛରେ ଖାଇବ, ମୋ ସ୍ତ୍ରୀ ଆଗରେ ଖାଇବ, ମୋତେ କେତେ କଷ୍ଟ। ଆଉ ମୋ ପୁଅ କଥାକୁ ଯଦି ବୋହୂ ମାନିଗଲା, ତାହେଲେ ମୋ ଜୀବନଟା ଏମିତି ବେକାର ହେଇଗଲା। ସବୁଦିନ ପଛରେ ଖାଇବି, ମୋ ସବୁ ଆଶା ଅଭିଳାଷ ସରିଗଲା। କହୁ କହୁ କାନରେ ବୋହୂର ବଢ଼ିଆ ପଦେ କଥା ତାଙ୍କ କାନକୁ ଶୁଭିଲା। କହୁଛନ୍ତି, ହଇଓ ମା କ'ଣ ପାଇଁ ପଛରେ ଖାଆନ୍ତି? କ'ଣ କିଏ ତାଙ୍କୁ ଚାପରେ ଏମିତି ହେଇଛନ୍ତି ନା ମାଆଙ୍କର ନିଜ ଇଚ୍ଛା, ନା ମା ଅନ୍ୟମାନଙ୍କୁ ଘୃଣା କରନ୍ତି? ମୁଁ ତ ଏତିକି ଦିନ ହେଲା ଆସି ଦେଖୁଛି ମା ବହୁତ ଭଲ, ମା କ'ଣ ପାଇଁ ପଛରେ ଖାଆନ୍ତି? ତୁମେ ଯଦି ଚାହୁଁଛ ମୋ ସାଙ୍ଗରେ ଖାଇବେ, ଶୁଣ ଟିକେ ମୋ କଥା, ଟିକେ ଅପେକ୍ଷା କର, ମା ସବୁଗୁଡ଼ା ରୁଟି କରିଦିଅନ୍ତୁ, ହେଲା ସବୁ ରୁଟି ସରିଯିବ, ସେତେବେଳେ ବାପା ବି ଦୋକାନରୁ ପଳେଇ ଯାଇଥିବେ, ମା ଖାଇବେ, ତମେ ଖାଇବ, ମୁଁ ଖାଇବି, ବାପା ଖାଇବା, ସାଙ୍ଗ ହେଇକି ଚାରିଜଣ ଯାକ ଖାଇଦେବା। ଏଇ କଥା ପଦେ ବୋହୂର ଯେତେବେଳେ ଶାଶୁର କାନରେ ବାଜିଗଲା, ଆଖିରୁ ଲୁହ ଝରି ପଡ଼ିଲା। ଯେତେବେଳେ କାନି ନେଇ ପଛୁଛନ୍ତି, ବୋହୂ ଆସି ପଛପଟୁ କହିଲେ, ମା ମୁଁ କ'ଣ କିଛି ଖରାପ କହିଲି? ତୁମକୁ ବାଧିଲା ଭଳିଆ କ'ଣ କହିଲି କି? ମା କାହିଁକି ତୁମେ କାନ୍ଦୁଛ? ଶାଶୁ କହୁଛନ୍ତି, ତୋର ସଂସ୍କାର ଦେଖି ମୁଇଁ ଅଶ୍ରୁକୁ ରୋକି ନ ପାରଇ,
ଅଶ୍ରୁକୁ ରୋକି ନ ପାରଇ, ଅଶ୍ରୁକୁ ରୋକି ନ ପାରଇ।
ହୃଦୟ ମୋର କିଣି ନେଲୁ, ମୋ ମନ କଥା ବୁଝିଗଲୁ।
ଆରେ ମା, ସତରେ ତୋର କେତେ ସଂସ୍କାର, ତୁ କି ସଂସ୍କାର ଶିଖିକି ଆସିଛୁ, ଆଜି ମୋ ମନ କଥା ବୁଝିଗଲୁ, ସେଇଥିପାଇଁ ମୋ ଆଖିରୁ ଲୁହ ଝରି ପଡ଼ିଲା। ବୋହୂ ତାଙ୍କ ପଣତ କାନିକି ଶାଶୁଙ୍କ ଆଖିରେ ଲଗେଇକି ଲୁହ ପୋଛିଦେଲେ। ମା, ଆପଣ ପଛରେ ଖାଆନ୍ତି କ'ଣ ପାଇଁ? ନା, ଇଏ ପରିବାରକୁ ଆସିଲା ଦିନଠାରୁ ମୋର ଏକା କେବେ ପେଟ ପୁରେନି, କିନ୍ତୁ ମୁଁ ଏମାନଙ୍କର ମୋ ଶାଶୁଙ୍କର ଚାପ ଯୋଗୁଁ ପଛରେ ଖାଉଥିଲି। ଯେଉଁଦିନ ମୁଁ ବରାତ ନେଇକିରି ତୋ ଘରକୁ ଗଲି, ସେଇଦିନ ଚିନ୍ତା କରିଥିଲି ତୋତେ ଦେଖି ସାରିଲା ପରେ ଇଏ ବୋହୂଟି ନିଶ୍ଚିତ ସଂସ୍କାରୀ ଅଛି, ଇଏ ମୋ ଘରକୁ ଆସିଲେ ମୋ ଘର ଇଏ ପୁରୀ ଉଠିବ। ଆଣିକି ଆସିଲା ପରେ ମୁଁ ଚିନ୍ତା କରିଥିଲି ମୋ ବୋହୂ ପାଇଁ କୌଣସି ନିୟମ କାନୁନ ରଖିବିନି, ମୋ ବୋହୂ ଆଗରେ ବି ଖାଇପାରିବ, ଆମ ସାଙ୍ଗରେ ସାଙ୍ଗ ହେଇ ଖାଇପାରିବ, ସବୁକିଛି କରିପାରିବ। କିନ୍ତୁ ଦେଖିଲୁ ମୋ ପୁଅ ଆସି ମୋତେ ହିଁ ଖାଇବାକୁ ଯେତେବେଳେ ମାଗିଲା, ମୁଁ ସେଇଥିପାଇଁ କହିଲି ମା ତୁ ନେଇଯା, ଆଗେ ଦେଇ ଆସିବୁ, ସିଏ ଖାଇସାରିଲେ ତୋର ମୋର ସାଙ୍ଗ ହେଇ ଖାଇବା। କିନ୍ତୁ ମୋ ପୁଅ କହିଦେଲା ତୁ ଆସେ ଖାଇବୁ ଆଉ ମୋ ମା ପଛରେ ଖାଇବ। ଏଇଟା ମୋତେ ବହୁତ ଆଘାତ ଲାଗିଲା। ବୋହୂ କହିଲା ମା ଏମିତି କେବେ ହେବନି, ମୁଁ ଘରେ ମା ଛାଡ଼ିକି ଆସିଛି, ମୋ ମା ମୁଁ ଦେଖିଛି, ମୋ ମା ମୋତେ ଯେଉଁ ସଂସ୍କାର ଦେଇଛି, ମୋ ମା ସଂସ୍କାର ଅନୁସାରେ ଏଇଠି ଗୋଟେ ମା ପାଇଛି। ମୁଁ ଯେତେବେଳେ ଖାଇବି ତୁମର ମୋର ଖାଇବା, ନହେଲେ ସାଙ୍ଗ ହେଇ ଖାଇବା। ଶାଶୁକୁ ସମ୍ମାନ ଦେବା ମଧ୍ୟ ଗୋଟେ ବୋହୂର କର୍ତ୍ତବ୍ୟ ହେଇଥାଏ। ମା ତୁମେ ଜମା ଚିନ୍ତା କରନି, ତୁମେ ମୋତେ ରୋଷେଇ ଘରକୁ ଛାଡ଼ିନ ବୋଲି ମୁଁ ରୋଷେଇ କରିନି, ତୁମେ ମୋତେ କହିଛ ଅପେକ୍ଷା କରେ, ମୁଁ ସେଇଥିପାଇଁ ଅପେକ୍ଷା କରିଛି। ଉଠ ତୁମେ ପଳେଇ ଆସ, ମୁଁ ଯାଇକିରି ମୁଁ ରୋଷେଇ କରିଦେଉଛି। ବୋହୂ କ'ଣ କଲେ ନା ନିଜେ ଯାଇକିରି ରୋଷେଇ କଲେ। ରୋଷେଇ ସରିଗଲା, ଏପଟରେ ପୁଅକୁ କହିକି ଯାଇଛନ୍ତି ଯେ ତୁମେ ଅପେକ୍ଷା କରିଥାଅ, ଜୋରରେ ଭୋକ କରିଥିଲା, ଅପେକ୍ଷା କରିଥାଅ। ସିଏ ଅପେକ୍ଷା କରିଛନ୍ତି। ଏପଟେ ରୋଷେଇ ସରିଗଲା, ସେଇ ସମୟରେ ବାପା ଦୋକାନରୁ ଆସି ପହଞ୍ଚି ଯାଇଛନ୍ତି। ବୋହୂ ପାଣି ଦେଇଛନ୍ତି, ବାପା ଧୋଇ ଆସିଲେ, ସାଙ୍ଗ ହେଇ ସମସ୍ତେ ଭୋଜନ କଲେ। ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ପରିବାର ଭିତରେ ଯଦି ବୋହୂଟି ସୁଗୁଣ ସମ୍ପନ୍ନ ଅଛି, ବୋହୂ ଯଦି ଚାହିଁବ ପରିବାରକୁ ଏକାଠି ବାନ୍ଧି ରଖିବ, ବୋହୂ ଚାହିଁଲେ ପରିବାରକୁ ମଧ୍ୟ ବିଛୁଡ଼ିତ କରିଦେବ। ଇଏ ବୋହୂଟି ଯେମିତି ବାନ୍ଧି ରଖିଲା, ସବୁ ବୋହୂ ସେମିତି ବାନ୍ଧି ରଖିବା ଦରକାର। ତାଙ୍କ ଶ୍ୱଶୁର ବି ମଧ୍ୟ ବହୁତ ଖୁସି ହେଇଛନ୍ତି। ଦର୍ଶକ ବନ୍ଧୁ, ଯଦି ଶାଶୁ ହେଇଛନ୍ତି ଆଜ୍ଞା, ବୋହୂ କଥାକୁ ବି ଚିନ୍ତା କରିବେ ଯେ ବୋହୂ କେମିତି, ତା ପାଇଁ କ'ଣ ଅଛି କି ନାହିଁ, ବୋହୂ କେମିତି ଭଲରେ ରହିବ ଚିନ୍ତା କରିବେ, ଆପଣ ପରିବାରକୁ ଆଗକୁ ନେବ। ଯଦି ଆପଣ ବୋହୂ ହେଇଛନ୍ତି, ଶାଶୁ କଥା ବି ଚିନ୍ତା କରିବେ, ମୁଁ ଯେମିତି ଗୋଟେ ନାରୀ ମୋତେ ଭୋକ କରୁଛି, ସେମିତି ମୋ ଶାଶୁକୁ ବି ଭୋକ କରିବ। ପରିବାରରେ ବାପ ପୁଅ ବି ଚିନ୍ତା କରିବା ଦରକାର ଯେ ମୋ ମା ହେଲା ବୋଲି, ଜଣେ ନାରୀ ହେଲା ବୋଲି ତାର ବି ମନ ଅଛି, ତାର ବି ଇଚ୍ଛା ଅଛି, ତାର ବି ଭୋକ ଅଛି, ତାର ବି ପେଟ ଅଛି। ତେଣୁ ଆମେ ସମସ୍ତେ ସମସ୍ତଙ୍କ କଥା ଚିନ୍ତା କରିବା। ମା କାହିଁ ପଛରେ ଖାଇବ, ସେଇ ସାଙ୍ଗେ ସାଙ୍ଗେ ଖାଆନ୍ତୁ ହେଲା। ମା ବି ଆଉ ବୋହୂ ବି, ଶାଶୁ ବୋହୂ ଇଏ ଯିଏ ବି ନାରୀଟି ହେଲା, ପଛରେ ଅତି ପଛରେ ନ ଖାଇ ସମସ୍ତଙ୍କ ସାଙ୍ଗରେ ମଧ୍ୟ ଖାଇଲେ ଚଳିବ। ଦର୍ଶକ ବନ୍ଧୁ, କଥାଟି ତ ନିଶ୍ଚିତ ଆମର ପାରିବାରିକ, ଆପଣଙ୍କ ହୃଦୟକୁ ନିଶ୍ଚିତ ଛୁଇଁଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ମା ସବୁବେଳେ ପଛରେ କାହିଁକି ଖାଏ, ପୁଅ କ'ଣ ବୁଝିଥିଲେ, କିନ୍ତୁ ବୋହୂ ତାକୁ ଟିକେ ବଦଳାଇ ଦେଲେ, ଆମ ଶାଶୁକୁ ଆଗରେ ଖାଇବାକୁ ଦେବା। ବହୁତ ବଢ଼ିଆ କଥା। ଏଇ ଚିନ୍ତନର ସହିତ ଆଜିର କଥାକୁ ଆମେ ଏଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।